Hey guys, good morning and welcome back to my YouTube channel. I hope you guys are doing well. ତ ଆଜି ଆମର ମୋମୁଲର ଗୋଟେ ବହୁତ ବଢ଼ିଆ ଦିନ। ମୋମୁଲକୁ ଆଜି ହେଇଗଲା କମ୍ପ୍ଲିଟ୍ 21 ଡେଜ୍। ତ ଆଜି ବହୁତ ସାରା ଫଙ୍କସନ୍, ବେଶୀ ନହେଲେ ବି ଅଳ୍ପ କିଛି କିଛି ଫଙ୍କସନ୍ ଅଛି। ଆଉ ମୁଁ ଏବେ ଫିଲହାଲ ଉଠିକି କ'ଣ କରୁଛି ମୁଁ ଦେଖାଉଛି। ତ ଏଇଟା ହେଉଛି ଆମର ଗୋଟେ ଷ୍ଟୋର୍ ରୁମ୍ କରାହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଏବେ ଏଇସବୁ ଜିନିଷ ରହିଛି, ପରେ ଠାକୁର ଘର ହେଇଯିବ। ଏ ପିଢ଼ା ପିଢ଼ା ସବୁ ଯିବ, କାମ ଅଛି, ଡେକ୍ଚି ଫେକ୍ଚି କ'ଣ ସବୁ ଯିବ। ତ ମୋତେ ପଠେଇଛନ୍ତି ଏଇସବୁ ଜିନିଷ ଟେକିକି ନେଇକି ଯିବା ପାଇଁ ତଳକୁ। ମୋ ହାଇଟ୍ ଦେଖି ମୋତେ ଏଇସବୁ ଜିନିଷ ଦେଇଛନ୍ତି ବୋଧେ। ଆଉ ଇଏ ହେଉଛି ଆମ ଗାଁର ମର୍ଣ୍ଣିଂ ଭ୍ୟୁଜ୍। ଏଠି ଅଛନ୍ତି ରାମ ଠାକୁର ଆମ ଗାଁ ପାଖରେ, ଆଉ ଆମ ଘର ପାଖରେ ହିଁ ମନ୍ଦିର। ବହୁତ ସୁନ୍ଦର ଲାଗେ, ସକାଳୁ ସକାଳୁ ମନ୍ଦିର ଦେଖିଦେଲେ ଭାରି ବଢ଼ିଆ ଲାଗେ। ତ ମୁଁ ଏବେ ଗାଧୋଇ ପାଧୋଇ ମନ୍ଦିରକୁ ଯିବି। ଏଠି ଆମର କ'ଣ ପାର୍ସଲ ବୟ ଜୋମାଟୋ କି ନା ନା ଓ ଏମିତି ଗାଁଟା ପୁରା ଆଉ ଭଲ। ଆଉ ସକାଳୁ ସକାଳୁ ମର୍ଣ୍ଣିଂର ଭ୍ୟୁଜ୍। ହେ ଆସିଛି କୁନି, ମୁଁ ଜାଣିବି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ, ମାନେ କାଲି ଏତେ କାମ ସାରିକି ବହୁତ ଲେଟ୍ରେ ଶୋଇଥିଲୁ ସମସ୍ତେ, ମାନେ ରାତି ବୋଧେ 3ଟା 4ଟା ହେଇଗଲା। ତ ଆଜି ଆମେ ବାହାରି ଯିବୁ, ମୁଁ ଆଉ ଭାଇ। ଭାଇ ଏପର୍ଯ୍ୟନ୍ତ ଶୋଇଛନ୍ତି, ମୁଁ ରେଡ଼ି ହେଇଗଲିଣି। ରେଡ଼ି ହେଇକି ଏବେ ଆମେ ଖାଉଛୁ, ଖାଇକି ବାହାରିବୁ। କ'ଣ ଖାଉଛି ଦେଖାଉଛି। ଆମେ ଆଜିର ଖାଇବା ଭାତ, ମାନେ କାଲିର ପଖାଳ ଭାତ, ଟମାଟୋ ଚକଟା, ଭଜା, ଏଇଟା କ'ଣ ମମି? ଖଟା। ତ ଖଟା କମ୍ ଖା। ଏଇଟା ହେଲା ସାଲାଡ଼। ଖାଇଦେଇକି ଫଟାଫଟ ନା କ'ଣ କହୁଛୁ? हम चले जाएंगे।
ନା।
ନା। ମାମା କହୁଛି ଯାଆନା ଘରୁ। କାଲି ସତରେ ଯିବାକୁ ଏମିତି ବି ଇଚ୍ଛା ହୁଏନି। ଏଥିରେ ଆଇଲେ ଖାଲି କାମ କାମ କାମ। ପାଣି ଟିକେ ଦିଅ। ଏଠି ଖାଲି କାମ କାମ କାମ। ପୁଅର କ୍ଷୀର ଟିକେ ରଖିଦିଅ। ତାହେଲେ ମୁଁ ରେଡ଼ି ହେଇଗଲିଣି, ଖାଇଦେଇକି ବାହାରିଯିବୁ। ଗଲେ ପୁଣି ଅଫିସ୍ ଯିବାର ଅଛି। ଆଣ୍ଡ ଯାହା ଯେମିତି ମଜାମସ୍ତି କରାଯାଇଥିଲା, ଯେତିକି ହେଲା ହେଇପାରିଲା ସେତିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିପାରିଲି। ଅଧିକ ଭିଡ଼ିଓ ହେଇପାରିଲାନି ଏଇଥିପାଇଁ, କାହିଁକିନା ବହୁତ ସାରା କାମ ପ୍ରେସର ଥିଲା। ଏଥର କେହି ବି ଆସିନଥିଲେ, ଦିଦି ଆସିପାରିଲେନି, ଆହୁରି ମାଉସୀମାନେ ବି ଆସିପାରିଲେନି। ତ ସେଥିପାଇଁ ଏଥର ବହୁତ କାମର ପୁରା ବର୍ଡ଼ନ୍ ମୋ ଉପରେ ରହିଗଲା, ମୋତେ ସବୁ କାମ କରିବାକୁ ପଡ଼ିଲା। ଚାଲ, ଯାହା ଯେମିତି ହେଲା ଭଲ ଭଲ ଆମ କାମ ବି ହେଇଗଲା ନା କ'ଣ? ତୁ ଖୁସି? ହଁ, କେତେ ଖୁସି?
ବହୁତ ଖୁସି।
କ'ଣ ପାଇଁ? ମୁଁ ମୁଲେଇଛି ହୁଁ। ଏ ଲୁଣିଆ କରିଦେବି। କ'ଣ କହୁଛ ବଡ଼ ବୋଉ? କିଛି କରିବନି? ମୁଁ ବୁଝିବା ଶୁଣାଯାଉନି। ଏବେ ଆମେ ଯାଉଛୁ ବାହାରିକି। ମୁଁ ଯିବି ଭୁବନେଶ୍ୱର, ଭାଇ ଯିବେ ସିଆଡ଼େ। ଯିବା, ଖରା ପ୍ରବଳ, ବାହାରି ପଳା, ଅଲରେଡ଼ି ବହୁତ ଲେଟ୍। Bye bye. Bye mummy, bye mummy, bye. Momo ଆଇଲା, ମମି ଆଉ ମୋତେ ଗେଲ କରୁନି। ଛାଡ଼ା। ଇଏ ତ ଆଗକୁ ଝାଡ଼େ ଗେଲ କରୁଥିଲା, ହେଲା ଏବେ ତା ପୁଅ ହେଲା, ଆଉ ଆଗକୁ ଆଗକୁ ହେଲେ ଡରିବ ନା। ମମୁ ଏଇଠି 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 ମୁଁ କି ଖାଇଲି ଏଇଠି। ଏବେ କି ଜାଣିବା।
ଆଉ ମାସେ
ଆଉ ଟିକେ ବଡ଼ ହେଲା ନା। ଚାଲ।
ଛୋଟିଆ ଛୋଟିଆ ଯୋଉ ମସିଆର ଲଗେଇବନି ସେ ବ୍ୟାଗ।
ନାଇଁ, ନାଲି ଆଣିବା, ନାଲି ଗୋଟେ ଅଣ୍ଟାରେ ବାନ୍ଧିବା, ଆଉ ଗୋଟେ ହାତରେ ବାନ୍ଧିବା।
ତ ଟିକେ ହେଲ୍ଦି ହେଲେ ସିନା କଣ କରିବା।
ଆଜି ଆଣିବା, ହାତରେ ଗୋଟେ ବାନ୍ଧିବା, ଅଣ୍ଟାରେ ଗୋଟେ ବାନ୍ଧିବା।
ସୁନା ଦେଲେ କିଛି ପିନ୍ଧିବି। ଭାଇ, ତମ ଚପଲ ଏଇଠି ପଡ଼ିଛି?
ହୁଁ?
ହେଁ? ତମ ଜୋତା?
ନାଇଁ ନାଇଁ, ସିଏ ଯାହା ଲଗେଇବ ଲଗେଇବ ଏତେ। ଏଇନା ଗୋଟେ ସୂତା ବାନ୍ଧିଦବ।
କଳା ଫିତାଟେ, ନାଲି ଫିତାଟେ ଅଣ୍ଟାରେ।
କହିଦେ ବାଏ ବାଏ ପାପା। ଆଥରକ ଆସିଲା ବେଳକୁ ମୋ ପାଇଁ ଲଡୁ ଆଣିବ। କହିଦେ, ମୋ ପାଇଁ ଲଡୁ ଆଣିବ, ମୁଁ ବଡ଼ ବଡ଼ ଟେକିବି, ଧୋତି ଗୋଟେ ଆଣିବ।
ଭଲ ମାମୁନି ଯଦି କହିଲା ଲାଗେ, କହିଲା ଆମ ସାଙ୍ଗରେ ବଡ଼ ବଡ଼ ସେ ବଡ଼ ବଡ଼ ଟେକି ପାରିବ।
ଆଉ ଗୋଟେ ଆଣିବ, ଘଣ୍ଟେ ଆଣିବ, ଗୋଟେ ଚଷମା ଆଣିବ।
ଭିଡ଼।
କହିଦେ ପାପା, ଘଣ୍ଟେ ଆଣିବ।
କଣ ହେଇଛି? ଭାଇନା, କଣ ହେଇଛି ବୋଉ?
ନାଇଁ ମ, ଠିକ ଅଛି।
ହେଲା।
ଓ।
ଦେଖାଉଛି, ଜାଣିକି ଦେଖାଉଛି, ପାଦକୁ ସବୁ କିସି କରିବେ ବୋଲି। ଓ ବାବା, ଆଉ ଟିକେ।
ଦେଇଦେ, ବଡ଼ ବୋଉ ଦେଇଦେ, ବଡ଼ ବୋଉ ଦେଇଦେ।
ଆଉ ଟିକେ ତାର ଗରମ ଅଛି ତ।
ଟିକେ ତାକୁ ଦେଇଦେଲେ ଟିକେ ତା ଉଷ୍ମତା ଭାଙ୍ଗିଯିବ। ହଁ ପରା, ଉଷ୍ମତା ଟିକେ ଭାଙ୍ଗିଯିବ ଆଉ।
ତ ମୁଁ ଆଜି ଘରୁ ଆସି ସିଧା ଅଫିସ୍ ପଳେଇ ଆସିଲି ଆଉ ଅଫିସରୁ ଏବେ ବାହାରୁଛି, ରାତି 10ଟା ହେଇଗଲାଣି ରୁମ୍କୁ। ଚାଲ, ରୁମ୍ରେ ଯାଇକି, ରୁମ୍ରେ ପହଞ୍ଚିକି ବାକି ଅପଡ଼େଟ୍ ଦେଉଛି କ'ଣ କରୁଛି କ'ଣ ନାହିଁ। ବହୁତ ଥକା ହେଇଛି ଆଜି। ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ ଲିଟି ନାହାନ୍ତି ଯେହେତୁ ମୋତେ ଏକୁଟିଆ ଏକୁଟିଆ ତ ଭଲ ଲାଗୁନି। ରାତିରେ ଶୋଇଲାକୁ ଭାରି ଡର ବି ଲାଗୁଛି, ବଟ୍ ଲାଇଟ୍ ଅନ୍ କରି ଶୋଇବାକୁ ପଡ଼ୁଛି। ଗୋଟେ ଥିଲେ ଟିକେ ଭଲ ଲାଗେ ନା। ତ ଲେଟ୍ରେ ଯେଉଁ ଶୋଇପଡ଼ୁଛି, ଉଠିଲାକୁ ବହୁତ ଲେଟ୍ ହେଉଛି। ଆକ୍ଚୁଆଲି ଲେଟ୍ ଉଠିବା ଜମା ବି ଦେହ ପାଇଁ ନା ଭଲ ନା ନିଜ କେଉଁଥିପାଇଁ ଭଲ ନୁହେଁ। ଆଉ ମୁଁ କୌଣସି କାମ ବି ମୁଁ ଟିକେ କରିପାରୁନି, ଏତେ ଲେଟ୍ ହେଇଯାଉଛି। ବଟ୍ ଗୋଟେ ଦୁଇ ଦିନ କଥା, କାରଣ ମୋତେ ଯେହେତୁ ଡର ଲାଗୁଛି ତ ମୁଁ ଲେଟ୍ ହେଉଛି। ତ ମୁଁ ଏବେ ଉଠିଗଲିଣି, ଠିକ୍ କ'ଣ ଖାଉଛି ଦେଖାଉଛି। ତ ଆଳୁ ପରଟା ଅଲରେଡ଼ି ଗୋଟେ ଖାଇସାରିଲିଣି, ଏତାର ଏତିକି ଅଛି। ମୁଁ ସେଦିନ ଯେଉଁଠି ଘରକୁ ଗଲାବେଳେ ଯେଉଁଠୁ ଖାଇଥିଲି, ସେଇଠି ହିଁ ଯାଇକି ସକାଳୁ ଆଜି ନେଇକି ଆସିଛି। ବହୁତ ଟେଷ୍ଟି ଲାଗୁଛି ମୋତେ, ବହୁତ ବଢ଼ିଆ। ଦୁଇଟା ଆଳୁ ପରଟା ଦେଉଛନ୍ତି, ଚଣା, ତା ସହିତ ଏଥିରେ ଟମାଟର ଗୋଟେ ଚଟଣି ଗୋଟେ ପକାଉଛନ୍ତି, ବହୁତ ଟେଷ୍ଟି। ଯଦି ସେଇଠି ତୁମେ ଖାଇବ ତ ସେ ଅଲଗା ଅଲଗା ସେପାରେଟ୍ କରି ଦେଉଛନ୍ତି, ବଟ୍ ଯେହେତୁ ପାର୍ସଲ୍ ଆଣିବ ତ ଏମିତି ଦେଉଛନ୍ତି। ତ ତୁମକୁ ଖାଇଦିଅ, ଖାଇଦେଇ ପୁଣି ରୋଷେଇ କରିବା। ଆପଣ କେବେ ଏମିତିକା ଡ୍ରେସ୍ ଦେଖିଛନ୍ତି? ଏଇଟା ମାଛ ଜାଲରେ ତିଆରି ହେଇଛି। ଏଇଟା ଭଲ ହେଇଛି, ବଟ୍ ଏଇଟା କାହିଁ ପିନ୍ଧିବ? ଏଇଟା ସବୁ ଦେଖାଯିବ, ଆଗ ପଛ ସବୁ ଦେଖାଯିବ। ସିଟ୍। ଏଠି ଛୁଆଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ମମୁଲର। ମୁଁ ଯେତେ ଥର ଯୁଆ ଯାଉଛି, ସେତେ ଖାଲି ମମୁଲ ପାଇଁ ଡ୍ରେସ୍ ଦେଖୁଛି। ବଢ଼ିଆ ବଢ଼ିଆ ହେଇଛି। ଆଗରୁ ମୋ ପାଇଁ ଦେଖୁଥିଲି, ଏବେ ମମୁଲ ପାଇଁ ଦେଖୁଛି। ପୁରା କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ହେଇଛି। ଏଠି ଗୋଟେ ବଢ଼ିଆ ସ୍ୱେଟର ଟାଇପ୍ର ଦେଖିଲି, ବଟ୍ ଏଇଟା ତାକୁ ହେବନି। ଏଇଟା 6ରୁ 9 ମନ୍ଥ ପାଇଁ ଯେଉଁଟା, ସେଇଟା ଅଛି। ଏଇଟା 6ରୁ 9 ମନ୍ଥ, ଯେଉଁଟାକି ଆମ ମମୁଲକୁ ହେବନି, ବଟ୍ ମୋତେ ଏଇଟା ଭଲ ଲାଗୁଛି। ପୁରା ଝିଅ ପିଲାଙ୍କ ପରି ହେଇଛି, ୟେଲୋ କଲର୍ ଫ୍ଲାୱାର ହେଇଛି। ମୋତେ ବି ହେବନି। ଆଉ ଗୋଟେ, ଆଉ ଗୋଟେ। ଆମ ମମୁଲ ଆଉ ଟିକେ ବଡ଼, ତା ବି ଫ୍ରକ୍ଟା ନେଇ ଖାଲି ଝିଅ ପିଲା କରି ଫଟୋ ଉଠେଇବି। ଆସିଗଲା ଆମର ବଡ଼ା ପାଉ। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଖାଇନି। ଚାଲ ଦେଖିବା କେମିତି ଲାଗୁଛି। ଧରି ହେବ ତ। ମୁଁ ଆକ୍ଚୁଆଲି ପଳେଇ ଆସିଲି ସେପଟୁ, ଭିଡ଼ିଓ କରିପାରିଲିନି। ମାନେ 50 ଟଙ୍କାରେ 2ଟା ବଡ଼ା ପାଉ, କିଛି ବି ଏକ୍ସଟ୍ରା ନାହିଁ, ଖାଲି 2ଟା ମାନେ ବ୍ରେଡ଼୍, ପାଉରୁଟି ଭିତରେ ଖାଲି ଆଳୁ ଚପ୍ ଗୋଟେ, ବଡ଼ା ପାଉ 50 ରୁପିଜ୍। ମୁଁ କେବେ ଖାଇନଥିଲି, ବଟ୍ ସେଥିପାଇଁ ଟେଷ୍ଟ କଲି, ବଟ୍ ୱେଷ୍ଟ ଅଫ୍ ମନି। ଏକ ତ ଏଇଟା ଏମିତି ଦେହ ପାଇଁ ଭଲ ନୁହେଁ, ଗୋଟେ ଟେଷ୍ଟ ବି ନାହିଁ। ଗୋଟେ କେଚପ୍ ଦେଇ ଦେଉଛନ୍ତି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ପୁଣି 50 ରୁପିଜ୍। ତ ଫାଇନାଲି ମୁଁ ବୁଲାବୁଲି କରିକି ପଳେଇ ଆସିଲି। ଆଉ ଆଜି ବଡ଼ାପାଉ ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ଜମା ବି ଭଲ ଲାଗିଲାନି। ଆଉ ପ୍ରାଇସ୍ 50 ରୁପିଜ୍କୁ ଏମିତି ଛୋଟ ଛୋଟ ଦୁଇଟା, ତା ଭିତରେ ଛୋଟ ଛୋଟ ଆଳୁ ଚପ୍ ଆଉ ବ୍ରେଡ଼୍ ଦୁଇଟା, ଏମିତି ଟିକେ କେଚପ୍ ଦେଇ ଦେଉଛନ୍ତି, ଟିକେ ପିଆଜ। ମୋତେ ଟିକେ ଭଲ ଲାଗିଲାନି। 50 ରୁପିଜ୍କୁ ବହୁତ କମ୍, ମାନେ ଆମାଉଣ୍ଟ, କମ୍ ଆମାଉଣ୍ଟ ଯାଏ 50 ରୁପିଜ୍ ଭଲ ଲାଗିଲାନି ମୋତେ, ଏଇଟା ଭଲ ଲାଗିଲାନି। ଟେଷ୍ଟ ବି ସେମିତି ଏତେ ନୁହଁ ଯେ ୱାଓ, କ'ଣ ଗୋଟେ ମସଲା ମସଲା ମିଶିଛି ଯେଉଁଟାକି ଗୋଟେ ୱାଓ ଲାଗୁଛି, ସେମିତି କିଛି ନାହିଁ। ତ କିନ୍ତୁ ମୁମ୍ବାଇରେ ବଡ଼ାପାव ବହୁତ ହି ଫେମସ୍। ଯେଉଁମାନେ ସେଠି ଷ୍ଟ୍ରଗଲ୍ କରନ୍ତି, ବହୁତ ଜଣଙ୍କଠୁ ମୁଁ ଶୁଣିଛି। ମୋର ମାନେ ମୋ ନିଜର ବି ମାନେ ଗୋଟେ ଫ୍ରେଣ୍ଡ, ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେ ବି ମୁମ୍ବାଇରେ ଯେତେବେଳେ ଜବ୍ କରୁଥିଲା, ସେ ନିଜେ କହିଛି ସେ 2 ବର୍ଷ ପର୍ଯ୍ୟନ୍ତ କେବଳ ବଡ଼ାପାव ଖାଇକି ରହିଛି। ତ ମୁଁ ବି ବହୁତ ଜଣ ମାନେ ସେଲିବ୍ରିଟିମାନଙ୍କଠୁ ବି ଶୁଣିଛି, ମାନେ ଯେତେବେଳେ ଷ୍ଟ୍ରଗଲ୍ କରନ୍ତି କ୍ୟାରିୟରରେ, ସେମାନେ ସବୁ ସେ ବଡ଼ାପାव ହିଁ ଖାଇକିନା ତାଙ୍କ ଦିନ ରାତି ଗୁଜାରା। କାରଣ ମୁମ୍ବାଇରେ ବାକି ସବୁ ରେଟ୍ ବହୁତ ଅଧିକା ରେଟ୍, ରହିବା ରେଣ୍ଟ ମାନେ ଅଧିକା ବହୁତ ରେଟ୍, ତା ସହିତ ସବୁ ଜିନିଷ ଆଉ ଯାହା ବି ଖାଇବା ପିଇବା ସବୁ ବହୁତ ଅଧିକା ରେଟ୍। ତ ବଡ଼ାପାଉ ଟିକେ କମ୍ ଥାଏ, ତ ସେଥିପାଇଁ ସେଇଟା ହିଁ ସେଠି ବହୁତ ଫେମସ୍ ଆଉ ଲୋକ ସେଇଟା ହିଁ ଖାଇକିନା ବହୁତ ସେମିତି ମେଣ୍ଟେନ୍ କରିକି ରହିଯାଆନ୍ତି। ଦେନ୍ ଯେତେବେଳେ ଷ୍ଟ୍ରଗଲ୍ ଲାଇଫ୍ଟା ସରିଯାଏ, ଆଜି ନହେଲେ ବି କାଲି ସମସ୍ତଙ୍କ ଦିନ ଦିନ ଷ୍ଟ୍ରଗଲ୍ ଲାଇଫ୍ଟା ସରିଥିଲେ ତାଙ୍କ ଲାଇଫ୍ ମାନେ ଷ୍ଟ୍ରଗଲ୍ ଲାଇଫ୍ଟା ସରିଯାଏ, ଦେନ୍ ଆପାର୍ଟମେଣ୍ଟ କିଣି, ବଙ୍ଗଲୋ ଫଙ୍ଗଲୋ କିଣି ପୁରା ଅଲଗା ପ୍ରକାର ସେମାନେ ସବୁ ଧୁମ୍ ମଚାନ୍ତି। ତ ଛାଡ଼, ଘରୁ ଆସିଲା ପରେ ଏଇଟା ହେଉଛି ମୋର, ସେଇଟା ସହିତ ଏଇଟା ଆଡ଼୍ ହେଇକି ମୋର ଲାଷ୍ଟ ଭିଡ଼ିଓ। ଆଶା ଏବଂ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।